ମହଙ୍ଗା ମାଡ଼ରୁ ଆଉ ଲୋକଙ୍କୁ ନିସ୍ତାର ନାହିଁ। ସପ୍ତାହେ ମଧ୍ୟରେ ଚତୁର୍ଥ ଥର ପାଇଁ ବୃଦ୍ଧି ହେଲା ତେଲ ଦର। ପେଟ୍ରୋଲ ଲିଟର ପିଛା 85, ଡିଜେଲ ଲିଟର ପିଛା 84 ପଇସା ବୃଦ୍ଧି। ତେଲ ସହ ବଢ଼ିପାରେ ଅନ୍ୟାନ୍ୟ ସାମଗ୍ରୀର ଦରଦାମ। ସାଧାରଣ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ପୁଣି ବଢିଲା ତେଲ ଦର। ପେଟ୍ରୋଲ ଲିଟର ପିଛା 86 ପଇସା ଏବଂ ଡିଜେଲ ଲିଟର ପିଛା 85 ପଇସା ବୃଦ୍ଧି ପାଇଛି। ବର୍ଦ୍ଧିତ ଦାମ ଯୋଗୁଁ ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ 104 ଟଙ୍କା 55 ପଇସା ଛୁଇଁଥିବା ବେଳେ ଡିଜେଲ 94 ଟଙ୍କା 29 ପଇସା ଛୁଇଁଛି। ତେବେ ମାଲକାନଗିରି କାଲିମେଳାରେ ଦର ସର୍ବାଧିକ ରହିଛି। କାଲିମେଳାରେ ପେଟ୍ରୋଲ ଦର 111 ଟଙ୍କା 9 ପଇସା ରହିଥିବା ବେଳେ ଡିଜେଲ ରହିଛି 100 ଟଙ୍କା 61 ପଇସା। ସେହିପରି ମାଲକାନଗିରିରେ ପେଟ୍ରୋଲ ଲିଟର ପିଛା 110 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲର ଦାମ ରହିଛି 99 ଟଙ୍କା 73 ପଇସା। ସମ୍ବଲପୁରରେ ପେଟ୍ରୋଲର ଦର 105 ଟଙ୍କା 7 ପଇସା ରହିଥିବା ବେଳେ ଡିଜେଲ 94 ଟଙ୍କା 87 ପଇସା ରହିଛି। ଷ୍ଟିଲ୍ ସିଟି ରାଉରକେଲାରେ ପେଟ୍ରୋଲ ଦର ମଧ୍ୟ ବୃଦ୍ଧି ପାଇଛି। 105 ପାର ହୋଇ 105 ଟଙ୍କା 50 ପଇସାରେ ପହଞ୍ଚିଛି। ବାଲେଶ୍ୱରରେ ପେଟ୍ରୋଲ 104 ଟଙ୍କା 32 ପଇସା ଏବଂ ଡିଜେଲ 94 ଟଙ୍କା 15 ପଇସା ଛୁଇଁଛି। ଡିଜେଲ ଦର ବୃଦ୍ଧି ପାଇ 95 ଟଙ୍କା 29 ପଇସାରେ ପହଞ୍ଚିଛି। ଗତ 4 ଦିନ ମଧ୍ୟରେ ତୃତୀୟ ଥର ପାଇଁ ତେଲ ଦର ବୃଦ୍ଧି ପାଇଥିବା ବେଳେ ପେଟ୍ରୋଲ 2 ଟଙ୍କା 77 ପଇସା ଏବଂ ଡିଜେଲ 2 ଟଙ୍କା 67 ପଇସା ବୃଦ୍ଧି ପାଇଛି।